ମିଣ୍ଟୁ ଅଙ୍କଲ ପିଣ୍ଟୁ ଅଙ୍କଲ ଦହିବରା ବହୁତ ଭଲ ଲାଗେ। ମୁଁ ଏଇଠି ଖାଇବାକୁ ଆସେ ସବୁଦିନ।
ଦହିବରା ବିଶ୍ୱ ଦିବସ ତ କଣ କହିବା, ଏମିତି ତ ଲୋକମାନଙ୍କର ସବୁବେଳେ ଭଲ ପାଇବା ଅଛି ବୋଲି ଆମ ବେପାରଟା ଜୋରସୋର ଚାଲିଛି। ବାପୁଜୀ ପ୍ରାୟ 24 ବର୍ଷ ହେଲାଣି।
କଣ କହିବେ, ଆଜି ବିଶ୍ୱ ଦହିବରା ଦିବସରେ ଆପଣ
ଦହିବରା ବିଶ୍ୱ ଦିବସ ତ କଣ କହିବା, ଏମିତି ତ ଲୋକମାନଙ୍କର ସବୁବେଳେ ଭଲ ପାଇବା ଅଛି ବୋଲି ଆମ ବେପାରଟା ଜୋରସୋର ଚାଲିଛି।
କଥାରେ ଅଛି, କଟକ ବିଶ୍ୱ ପ୍ରସିଦ୍ଧ ଦହିବରା, କଟକରେ ପ୍ରସିଦ୍ଧ ହେଇଛି।
ଆଜ୍ଞା, ଦେଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ବ୍ୟବହାର ଯଦି ମେଣ୍ଟେନ କରିବେ, ସବୁ ଜାଗାରେ ଆଜ୍ଞା ଚାଲିବ ନା ନାଇଁ? ଏଇ ଜିନିଷଟାକୁ ଆମେ ସବୁବେଳେ ନାଇଁ ଆଜ୍ଞା, ଦେଖନ୍ତୁ, ଗରାଖ ହେଲେ ଈଶ୍ୱର। ଯଦି ଆମେ ତାଙ୍କୁ ଭଲ ବ୍ୟବହାର ଦେଖେଇବା, ସେ ସବୁବେଳେ ଆସିବେ। ଆଉ ଯଦି ଖରାପ ବ୍ୟବହାର ଦେଖେଇବାକୁ ଆସିବେ କି? ତା ସହିତ ପୁଣି ହାଇଜେନିକ ଟିକେ ଦରକାର ଖାଇବା ପିଇବାଟା, ଖାଇବା ପିଇବା ଦେଖିବା। ଦେଖନ୍ତୁ, ମୁଁ କହିଲି ବା, ସବୁବେଳେ ମୋର ସ୍ପେଶାଲ। ଆଜି ଦିନଟା ନୁହେଁ, ସମସ୍ତଙ୍କୁ ପଚାରିବେ, ସବୁବେଳେ ବି ଏଇଭଳିଆ।
ଲୋକ କହୁଛନ୍ତି ଆଜି ଟିକେ ଅଲଗା ପ୍ରକାର ଟେଷ୍ଟ ଅଛି।
ଲୋକ ଯିଏ ସେ କହନ୍ତି ଆଜି ତ ଗୋଟେ ଦିନଟା ତ ସେଥିପାଇଁ ତାଙ୍କ ପାଇଁ ସବୁବେଳେ ସ୍ପେଶାଲ, ମୋ ପାଇଁ ସବୁବେଳେ।
ଭାଇ କହୁଛନ୍ତି ବାଙ୍ଗାଲୋରରୁ ଆଇଛି ଦହିବରା ଖାଇବା।
ଆଉ କଣ କହିବା?
କଣ ଏମିତି ସ୍ପେଶାଲ ଅଛି ବାଙ୍ଗାଲୋର?
ଆଜ୍ଞା, ସ୍ପେଶାଲ ମୁଁ ବା ଗୋଟିଏ କଥା କହିଲି ଭାଇ। ଦେଖନ୍ତୁ, ଖାଇବା ପିଇବା ଜିନିଷଟା ଟିକେ ଭଲ ଭାବରେ କଲେ ଆଉ ଟିକେ ହାଇଜେନିକ ନେଇ କରିବା, ଆଉ ତାପରେ କ୍ୱାଣ୍ଟିଟି, କ୍ୱାଲିଟି ଆଉ ବ୍ୟବହାର, ଏଇ ତିନିଟା ଜିନିଷ ସର୍ବପ୍ରଥମେ ଦରକାର ଗୋଟେ ବେପାରୀର। ସେଇ ଜିନିଷଟା ଯଦି ରହିଲା, ଯେକୌଣସି ବେପାର କରନ୍ତୁ ଆଜ୍ଞା।
ସବୁଦିନ ଅପେକ୍ଷା ଆଜି ଭିଡ଼ କଣ କେମିତି ଅଛି?
ନାଇଁ, ଭିଡ଼ଟା ଆଜ୍ଞା ସେଇଟା କହିହବନି।
ଆଜି ତ ଭିଡ଼ ତଥାପି।
ଭିଡ଼ ଟିକେ ଲୋକମାନଙ୍କ ମନରେ ଉତ୍ସାହିତ ଯେ ଆଜି ଦହିବରା ଦିବସଟା, ମିଟୁ ଭାଇ ପାଖକୁ ଯିବା। ଆଜି ନ ଯାଉ ଯାଉ ସେ କହିଲା, ନାଇଁ ଟିକେ ଯିବା, ଖାଇଦେଇକି ଆସିବା, ଏଇ କଥା ତ। ନାଇଁ, ଏବେ ସରିଲା। ଆଜି ଏମିତି ଦି ତିନିଟା ଜାଗାରେ ପାର୍ଟି ଅର୍ଡର ଅଛି ତ ଆଜି ଅଳ୍ପ ଟିକେ କରାହେଇଯିବ ଆଉ।
ଲକ୍ଷ୍ମୀସାଗର କେନାଲ ରୋଡ।
ଏତେ ବାଟରୁ ଆଇଛ ଏଠିକି ଦହିବରା ଖାଇବା ପାଇଁ, ଆଜି ବିଶ୍ୱ ଦହିବରା ଦିବସ, କଣ କହିବ?
ମିଣ୍ଟୁ ଅଙ୍କଲ ପିଣ୍ଟୁ ଅଙ୍କଲ ଦହିବରା ବହୁତ ଭଲ ଲାଗେ। ମୁଁ ଏଇଠି ଖାଇବାକୁ ଆସେ ସବୁଦିନ।
ଆଗରୁ ସବୁବେଳେ ଆସ ନା ଆଜି ବିଶ୍ୱ ଦହିବରା ଦିବସ ବୋଲି ଆଇଛ?
ସବୁଦିନ ଆସେ।
କଣ ତାଙ୍କର ଭଲ ଲାଗେ ତମକୁ?
ଦହିବରା।
ଆଳୁଦମ ଭଲ ଲାଗେ ନା ଦହିବରା ଭଲ ଲାଗେ, ସେଉ ଭଲ ଲାଗେ?
ସବୁ ଭଲ ଲାଗେ।
କେତେ ଥର ଆସ ଖାଇବା ପାଇଁ ଏଠି, ସବୁଦିନ?
ସବୁଦିନ।
ଆଜି ଟେଷ୍ଟ କଣ ଅଛି?
ଆଜି ବହୁତ ଟେଷ୍ଟ ଅଛି।
ସାର୍, ଆପଣ ବି ଆଇଛନ୍ତି, କୋଉଠୁ ଆଇଛନ୍ତି?
ମୋର ମୋ ପୁଅର ଆଜି ବିଶ୍ୱ ଦହିବରା ଦିବସ ପାଇଁ ଆସିଛୁ। ବାପୁଜୀ ନଗର ମିଟୁ ଦହିବରା ବହୁତ ଟେଷ୍ଟ ତାର। ଯେତେବେଳେ ଆସିବେ, ତା ବ୍ୟବହାର ଭଲ, କ୍ୱାଣ୍ଟିଟି, କ୍ୱାଲିଟି ସବୁ ଭଲ, ବଢିଆ ପିଲା।
ବହୁତ ଦୋକାନ ଦହିବରା ଅଛି।
ଯେତେ ଦହିବରା ଅଛି, ଆପଣ ବାପୁଜୀ ନଗର ମିଟୁ ପାଖକୁ ଆସି ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ଭଲ।
ବିଶ୍ୱ ଦହିବରା ଦିବସ ଟେଷ୍ଟ କଣ ନା ସବୁବେଳେ ଟେଷ୍ଟ?
ସବୁବେଳେ ମିଟୁର ଏଇ ଟେଷ୍ଟ, ସବୁବେଳେ ମିଟୁର ଏଇ ଟେଷ୍ଟ। ତାର ପ୍ରଥମତଃ ହେଲା ତାର ବ୍ୟବହାର ବହୁତ ଭଲ, ବହୁତ ଭଲ ପିଲା, ବହୁତ ସୁନ୍ଦର ପିଲା ସିଏ। ଭିଡ଼ ବି ବହୁତ ରହୁଛି, ଯେତେବେଳେ ଆସିବେ ସେତେବେଳେ ଭିଡ଼। 15-20 ମିନିଟ୍ ଅପେକ୍ଷା କରିବାକୁ ପଡୁଛି, ତାପରେ ମିଳୁଛି। ଭଲ, ସବୁ ଭଲ।
ମୋ ନାଁ ବକ୍ସିପତି ଏଇଠି।
ବିଶ୍ୱ ଦହିବରା ଦିବସ।
ଆଜ୍ଞା।
ଆପଣଙ୍କ ହାତରେ ଦହିବରା ପ୍ଲେଟ୍ ଅଛି, କଣ କହିବେ?
ହଁ। ଆକ୍ଚୁଆଲି ଗୋଟେ ଦିନ ଦହିବରାଟା ସେଲିବ୍ରେସନ ନୁହଁ, କିନ୍ତୁ ଯେହେତୁ ଆଜି ବିଶ୍ୱ ଦହିବରା ଦିବସ, ତେଣୁ ସମସ୍ତେ ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ମୁଁ ତ କଟକ, ଆମ ଜନ୍ମ କଟକ, ତ ସେଥିପାଇଁ ଦହିବରା ତ ଆମର ମାନେ ସକାଳୁ ଉଠିଲେ ଆଗେ ପ୍ରଧାନ ଖାଦ୍ୟ ଦହିବରା। ତ ଆଉ ଏଠି ଭୁବନେଶ୍ୱର ସବୁଠୁ ବେଷ୍ଟ ଦହିବରା ମିଳେ, ବାପୁଜୀ ନଗର, ଆପଣ ଜାଣିଥିବେ। ତ ସେଥିପାଇଁ ସକାଳୁ ଉଠିକି ଆଗେ ଦହିବରା ଖାଇବାକୁ ଆସିଥିଲୁ। ଡେ ଷ୍ଟାର୍ଟ ହୁଏ ଆମର ଦହିବରାରୁ ତ।
କଟକର ଟେଷ୍ଟ ମିଳୁଛି?
ହଁ, କଟକର ସେଇଥିପାଇଁ ତ ଏଠିକି ହିଁ ଆସିଛୁ। କଟକର ଯୋଉ ଭଳିଆ ମାନେ ସେ ସବୁ ଇନଗ୍ରିଡିଏଣ୍ଟସ ପକେଇଥାନ୍ତି, ଆମର ଧନିଆ ପତ୍ର, ପିଆଜ, ସେଉ। ଆଉ ସବୁଠୁ ଭଲ ଜିନିଷ ଗୋଟେ ଏଠି ମିଠା ଦହିବରା ବି ମିଳେ ହେଲା। ଆଉ ନର୍ମାଲ ଯୋଉଠି ଦହିବରା ଖାଉଥିବେ ତ ସେଟା ଅଲଗା ଟେଷ୍ଟ ଲାଗିବ, ଆଉ ଏଠି ଟିକେ ଡିଫରେଣ୍ଟ ଟେଷ୍ଟ ଲାଗେ ଯେହେତୁ ହଁ।
ଜନ୍ମ କହିଲେ କଟକ। ଆଜି ଭୁବନେଶ୍ୱରରେ ଖାଉଛନ୍ତି, ବିଶ୍ୱ ଦହିବରା ଦିବସ ବୋଲି ଖାଉଛନ୍ତି ନା ସବୁବେଳେ?
ନାଇଁ, ମୁଁ ଏଠି ସବୁବେଳେ ଖାଏ, ମାନେ କଲେଜ ବି ଯାଇଥିଲେ ଖାଏ, ଏବେ ଅଫିସରୁ ବି ଆସିକି ଏଠି ଖାଏ ମଝିରେ ଲଞ୍ଚ ଟାଇମରେ। ତ ମୁଁ ଜାଣିଛି କି ଆମର ବି ଭାଇ ମୋର ପର୍ସନାଲ ବି ଚିହ୍ନା, ତ ସବୁବେଳେ ତାଙ୍କର ବ୍ୟବହାର ବି ଭଲ। ଆଉ ଦହିବରା ଆମ ଗୋଟେ ସାଙ୍ଗେ ସାଙ୍ଗେ ଯେତେ ବି ଗହଳି ଥାଆନ୍ତୁ, ସମସ୍ତଙ୍କୁ କେମିତି ଜଲ୍ଦି ମ୍ୟାନେଜ କରିକି ଗୋଟେ ଦେଇଦେବେ, କେହି ତାଙ୍କ ପାଖରୁ ଫେରିକି ବି ଯାଆନ୍ତିନି। ସେଇଟା ଗୋଟେ ବହୁତ ବଡ଼।
ସ୍ପେଶାଲ କଣ ଅଛି ପୁରା?
ଆଉ ସ୍ପେଶାଲ ଆଜି ତ ପୁରା ପ୍ଲେଟ୍ ଫୁଲ ହେଇଯାଇଛି, ଦେଖୁଥିବେ, ପୁରା ବଢିଆ ଲାଗୁଛି ଆଜି। ଆହୁରି ଟେଷ୍ଟ ଆହୁରି କେମିତି କିଆଣି ପୁରା ଦ୍ୱିଗୁଣ ଲାଗୁଛି, ବଢିଆ ଲାଗୁଛି।
ରେଟ୍ କଣ ରହୁଛି ଭାଇ ଆମର?
ଆଜ୍ଞା?
ରେଟ୍ କଣ ରହୁଛି?
ଶୁଭିଲାନି।
ରେଟ୍ କଣ ରହୁଛି?
ରେଟ୍ ଆମର ପ୍ଲେଟ୍ ତ 40 ଟଙ୍କା ରୁହେ ନର୍ମାଲ ଯୋଉଟା ସେମିତି, ଆଉ ବେଶୀ ବି ରେଟ୍ ନାହିଁ। ନର୍ମାଲ ସମସ୍ତେ ଆସିକି ଯେମିତି ଖାଇପାରିବେ ସେଇଭଳିଆ ରେଟ୍ ରଖିକି ଭାଇ ରଖିଛନ୍ତି।
ଟେଷ୍ଟ ଅଲଗା ନା ଆଜିର ଟେଷ୍ଟ ଅଲଗା ଲାଗୁଛି?
ନା, ସବୁଦିନ ଯେମିତି ଟେଷ୍ଟ ଆଜି ବି ସେଇଆ ଲାଗୁଛି, କିନ୍ତୁ ଏଇଟା କହିବାକୁ ଗଲେ ହଁ, ଟିକେ ଅଧିକା ଟେଷ୍ଟ ଆଜି ଲାଗୁଛି, କାହିଁକିନା ଆମେ ମାଇଣ୍ଡ ସେଟ୍ କରିକି ଆସିଛୁ ଆଜି ବିଶ୍ୱ ଦହିବରା ଦିବସ ଯେମିତି ସମସ୍ତେ କହୁଛନ୍ତି, କାହିଁକିନା ଦହିବରାଟା କେବଳ ଆମ ଓଡ଼ିଶା ନୁହଁ, ଏବେ ସବୁଆଡ଼େ ଖାଇଲେଣି। ତ ସେଇଥିପାଇଁ ମୁଁ କହିବି କି ଯେ ଦହିବରାଟା ଆଜି ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି।
ଖରାଦିନିଆ ଟିକେ ପେଟ ଥଣ୍ଡା ପାଇଁ ଦରକାର।
ହଁ, ନିହାତି ନିହାତି। ତ ଆପଣମାନେ ଆସନ୍ତୁ ସବୁବେଳେ। ତ ଏଠି ଆଜି ଗୋଟେ ଦିନ ନୁହଁ, ଭାଇଙ୍କ ପାଖରେ ସବୁବେଳେ ମାନେ ସବୁବେଳେ ହିଁ ଏଠି ଭିଡ଼ ହୁଏ। ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ।
ଦହିବରା ଆମେ ଏମିତି ଖାଉ ମଝିରେ ମଝିରେ। ଦହିବରା ବି ଭଲ। ସକାଳୁ ଦହିବରାଟା ଖାଇଲେ ପେଟ ଥଣ୍ଡା ରହିବ, ଆଉ ଅଲଗା ଜିନିଷ ବି କିଛି ପେଟ ଗ୍ୟାସ୍ ରହିବ। ସେଥିପାଇଁ ଦହିବରାଟା ଭଲ।
ଭୁବନେଶ୍ୱରରେ ବହୁତ ଦହିବରା ବିକ୍ରି ହେଉଛି।
ହଁ।
ପ୍ରବଳ ଭିଡ଼।
ବାପୁଜୀ ନଗରରେ ଟିକେ ଅଧିକ, ଏଇଠି ଟିକେ ଭଲ ଦହିବରା ହୁଏ। ଭୁବନେଶ୍ୱର ଯେତେ ଦହିବରା ହୁଏ, ବାପୁଜୀ ନଗରଟା ଟିକେ ବହୁତ ଫେମସ୍ ଟିକେ ଦହିବରାଟା ତାଙ୍କର ଟିକେ।
ଆପଣ କଣ ବିଶ୍ୱ ଦହିବରା ଦିବସରେ ଖାଲି ଖାଉଛନ୍ତି ନା ସବୁବେଳେ ଖାଆନ୍ତି?
ନାଇଁ, ଆଜି ଦହିବରା ଦିବସ ବୋଲି ମୁଁ ଏବେ ଜାଣିନଥିଲି। ଆଜି ବି ଆସିଛୁ ଖାଇବା ପାଇଁ। ଭଲ ଲାଗୁଛି ଦହିବରା ଆଙ୍କର ଖାଇଲେ ଭଲ ଲାଗେ।
ଦହିବରାର ଜନ୍ମ କଟକ, ଭୁବନେଶ୍ୱରରେ ପ୍ରସିଦ୍ଧ, କଣ କହିବେ?
ହଁ, କଟକରେ ଫେମସ୍ ବୋଲି ତା ମାନେ ନାହିଁ। କଟକର ଦହିବରା ଯେମିତି ଭଲ ଲାଗେ, ଭୁବନେଶ୍ୱର ବି ତାଠୁ ଆଉ ବେଟର କରୁଛନ୍ତି। ଭୁବନେଶ୍ୱର ବି ପ୍ରାୟ ଜାଗାରେ ଭଲ କରୁଛନ୍ତି, ଦହିବରା ଭଲ କରନ୍ତି।
ସବୁଦିନ ଅପେକ୍ଷା ଆଜି ଟେଷ୍ଟ କରୁଛି ଅଲଗା ଥିଲା ନା?
ହଁ, ସବୁଦିନ ଅପେକ୍ଷା ଆଜି ଟିକେ ଲାଗୁଛି ଭଲ, ଟେଷ୍ଟ ଲାଗୁଛି, ଭଲ ଅଛି।
ଦିବସ ବୋଲି ନା?
ହଁ, ନାଇଁ, ଦହିବରା ଦିବସ ନାଇଁ, ଭଲ ତାଙ୍କର ଭଲ କରନ୍ତି, ଭଲ ଏଇଠି ସବୁବେଳେ ଭଲ ଦହିବରା ହୁଏ।
ମୁଁ ଆକ୍ଚୁଆଲି ବାଙ୍ଗାଲୋରରୁ ଆସିଛି ଆଉ ମୋ ଭାଇ ମୋତେ ଏଇଠି ନେଇକି ଆସିଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଖାଇକି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ବାଙ୍ଗାଲୋର ବି ବହୁତ ଓଡ଼ିଆ ଲୋକ ଅଛନ୍ତି, ଯଦି ଆମ ଏଇ ଦହିବରା ଷ୍ଟାଇଲ ଯଦି ଖାଇବା ଯଦି ସେଇଠି ମିଳିବାକୁ ଲାଗିବ, ଆମେ ବହୁତ ଖୁସି ହବୁ। ଆକ୍ଚୁଆଲି ଆମେ ବହୁତ ମିସ୍ କରୁଛୁ। ଆଉ ମୁଁ ଏଇଟା ବିଶ୍ୱ ଦହିବରା ଦିବସ।
ବିଶ୍ୱ ଦହିବରା ଦିବସ। ବାଙ୍ଗାଲୋରରୁ ଆସିଛନ୍ତି?
ୟେସ୍।
କଣ କହିବେ?
ମୁଁ ଆଜ୍ଞା, ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ମୋର ଖାଲି ଗୋଟେ ରିକ୍ୱେଷ୍ଟ, ଯୋଉଟା ମୁଁ କହିଲି କି ସେଠି ବି ଏଇଭଳିଆ ମାନେ ଆମେ ବହୁତ ମିସ୍ କରୁ। ଆମେ ଯେତିକି ଓଡ଼ିଆ ଲୋକ ସେଇଠି ଅଛୁ, ଏଇଭଳିଆ ଖାଇବାକୁ ବହୁତ ମିସ୍ କରୁ, ଏଇ ଭାଇବଟାକୁ ବହୁତ ମିସ୍ କରୁ। ମୁଁ ଚାହୁଁଛି କି ଏଇ ମାନେ କଲଚରଟା ସେଇଠି ମାନେ ଉପରକୁ ଯିବା କଥା, ସମସ୍ତେ ସେଇଠି ଜାଣିବା କଥା। ସେଠିକାର ବାଙ୍ଗାଲୋର ଲୋକମାନେ ଯୋଉ ଲୋକାଲାଇଟ୍ ଅଛନ୍ତି, ସେମାନେ ବି ଆମର ଓଡ଼ିଆ ଖାଇବାକୁ ଗ୍ରହଣ କରିବା ଦରକାର। ମୋର ଏଇଟା ଗୋଟେ ନ୍ୟୁଜ୍ ମାନେ ମେସେଜ ରହିବ।
ବାଙ୍ଗାଲୋରରେ କଣ ଏଇଭଳିଆ ଖାଇବା ମିଳେ?
ମିଳେ, କିନ୍ତୁ ଏଇଭଳିଆ ଅଥେଣ୍ଟିକ ମିଳେନି। ଲୋକ ବହୁତ ଟ୍ରାଏ କରନ୍ତି, ବଟ୍ ଆଜି ମତେ ଯୋଉଟା ଏଇଟା ଖାଇକି ଏଇଠି ଏତେ ଭଲ ଲାଗିଲା, ମୁଁ ସେଇଟା କୋଉଠି ବି ଏକ୍ସପିରିଏନ୍ସ କରିନଥିଲି ମୋ ଲାଇଫରେ।
ଭୁବନେଶ୍ୱରରେ କୋଉ କୋଉ ଜାଗାରେ ଦହିବରା ଖାଇଛନ୍ତି? ତା ଭୁବନେଶ୍ୱରରେ କୋଉ କୋଉଠି ଖାଇଛନ୍ତି?
ଆଜ୍ଞା। ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଖାଇଲି।
କେତେ ଟେଷ୍ଟ ଲାଗିଲା?
ବହୁତ ଟେଷ୍ଟ ଲାଗିଲା ଆଜ୍ଞା। ତାଙ୍କର ଯୋଉ ଦହି ପାଣିରେ ଯୋଉ ଆମ୍ବ ଅଦାଟା ପଡିଥିଲା, ଗୋଟେ ବହୁତ ଅଥେଣ୍ଟିକ ଟେଷ୍ଟ ଥିଲା। ମୁଁ ଏଇଭଳିଆ କେବେ ବି ଆଗରୁ ମାନେ ମୁଁ ଟେଷ୍ଟ କରିନଥିଲି। ଗୋଟେ ୟୁନିକ୍ ଜିନିଷ ଖାଇବାକୁ ମିଳିଲେ, ମାନେ ମତେ ମୋର ଏକ୍ସପିରିଏନ୍ସ ହିସାବରେ ଗୋଟେ ୟୁନିକ୍ ଜିନିଷ ମତେ ମିଳିଲା ଆଜି ଖାଇବା ପାଇଁ। ମୁଁ ବହୁତ ବଢିଆ ଜିନିଷ ମତେ ମାନେ ମୋ ଭାଇବ୍ ମ୍ୟାଚ୍ ହେଲା ଏଇଠି।
ମୁଁ ରିତେଶ କୁମାର ସାହୁ, ମୁଁ ନୀଳାଦ୍ରିବିହାରରେ ରୁହେ। ନୀଳାଦ୍ରିବିହାରରୁ ଆସିଛି ସ୍ପେଶାଲି। ଦହିବରା ଦିବସ ବହୁତ ଫେମସ୍ ଆଉ ସ୍ପେଶାଲି ୟାଙ୍କ ଦହିବରା ବହୁତ ଫେମସ୍। ବହୁତ ଖାଇଛୁ ବି ଆଗରୁ, ବହୁତ ଭଲ ରିଭ୍ୟୁ ବି ଅଛି। ତ ଗୋଟେ ଥାଏ ଓଡ଼ିଆ ମାନଙ୍କର ଦହିବରା ସୋଲ୍ ଫୁଡ୍। ତ ସେ ସୋଲ୍ ଫୁଡ୍କୁ ଆଜି ଗୋଟେ ବହୁତ ଭଲ ଦିନରେ ମାନେ ତାର ଉପଭୋଗ କରିବା ପାଇଁ, ମଜା ନେବା ପାଇଁ ଆମେ ଆସିଛୁ ଆଜି। କିଛି ସାଙ୍ଗ ବି ମୋର ଆସିଛନ୍ତି। So we'll have now, we'll enjoy.
ଏଠି ଦୋକାନ ଅଛି, ଏଠି କାହିଁ ଆସୁଛନ୍ତି?
ଏଇଟା ଭୁବନେଶ୍ୱର ଆକ୍ଚୁଆଲି ବହୁତ ଫେମସ୍। ଆପଣ ଦେଖିବେ, ଟପ୍ 5ରେ ବି ଆସିବ। ତାଙ୍କ ଦୋକାନ ବହୁତ ଫେମସ୍। ଆଉ ଏଇଟା ଆଜି ନୁହଁ, ମୁଁ ବହୁତ ଆଗରୁ ଖାଇଛି, 3 ବର୍ଷ ହେଲାଣି ରେଗୁଲାରଲି ଖାଉଛି। ଆଉ ମୁଁ ରୁହେନି ଏତେ ଭୁବନେଶ୍ୱରରେ, ବଟ୍ ଯେତେବେଳେ ବି ଆସେ, I make sure କି ମୁଁ ଗୋଟେ ଥର ଯେମିତି ହେଲେ ଖାଏ।
କୁହାଯାଏ ଯେ ଦହିବରା ଜନ୍ମ କଟକ।
ଆଜ୍ଞା।
କଟକ କୋଉଠି ଭଲ ସ୍ପେଶାଲ ହୁଏ।
ଆଜ୍ଞା।
କଣ କହିବେ, କଣ ସ୍ପେଶାଲ ଆପଣ?
ଦେଖନ୍ତୁ, ଦହିବରା ତ ସ୍ପେଶାଲିଟି କଟକ, ଏଇଟା ସମସ୍ତେ ଜାଣିଛନ୍ତି। ସବୁଠି ଆପଣ ଦେଖିବେ କଟକ ପ୍ରସିଦ୍ଧ ଦହିବରା, କଟକ ପ୍ରସିଦ୍ଧ ଦହିବରା। କିନ୍ତୁ ଗୋଟେ ଦହିବରା ଗୋଟେ ଅରୋମା ଥାଏ। ଯୋଉଠି ବି ଅରୋମା ଆପଣ ସେଇଟା ମିଳିଗଲା, ତାର ମଜାଟା ଗୋଟେ ଅଲଗା। ତାଙ୍କର ଲାଷ୍ଟକୁ ସେ ଯୋଉ ଦହିର ଯୋଉ ଚଟଣିଟା ଦଉଛନ୍ତି, ସିଏ ଯୋଉ ଲଙ୍କାର ଯୋଉ ପାଗଟା କରୁଛନ୍ତି, ଦହିଟା ସ୍ପେଶାଲି, ବରା ବହୁତ ସଫ୍ଟ, ତ ଏଇ ସବୁ ଜିନିଷଟା ଭଲ ଲାଗେ। ଆଉ ମଝିରେ ସେ ଗୋଟେ ନିମକି ବି ପକଉଥିଲେ, କର୍ନଫ୍ଲେକ୍ସ ଫନଫ୍ଲେକ୍ସ ପକାନ୍ତି, ତ ତାର ଗୋଟେ ଟେଷ୍ଟ ହିଁ ଅଲଗା ଥାଏ ପୁରା।
ଆପଣ ସବୁବେଳେ ଖାଆନ୍ତି ନା ଆଜି ବିଶ୍ୱ
ନାଇଁ, ମୁଁ ସବୁବେଳେ ଖାଏ, ବଟ୍ ଆଜି ଯେହେତୁ ଦହିବରା ଦିବସ, ଆଜି ସ୍ପେଶାଲି ମୁଁ ଆଜି ଆସିଛି। ଆଉ
ସ୍ପେଶାଲ କଣ ଅଛି ପୁରା ଟେଷ୍ଟ କଣ?
ଟେଷ୍ଟ ହେଲା ଦେଖନ୍ତୁ ଅରୋମା। ଦହିବରା ଆଳୁଦମ ତ ସମସ୍ତେ ସେୟା ହିଁ ଦେବେ, ଦହିବରା ଦେବେ, ସେଉ ଦେବେ, ଆଳୁଦମ ଦେବେ, କିନ୍ତୁ ଗୋଟେ ହେଲା ସ୍ପେଶାଲିଟି ସେ ଅରୋମା। ସେଇଟା ମତେ ବହୁତ ଜାଗାରେ ମୁଁ ଖାଇଛି, ବଟ୍ ଭଲ ବି ଲାଗିଛି ବହୁତ ଜାଗାରେ, କିନ୍ତୁ ୟାଙ୍କର ଟିକେ ମୋ ହିସାବରେ ବହୁତ ଭଲ। ଆଉ ଆଜ୍ଞା?
ରେଟ୍ କଣ କେମିତି ରହୁଛି ଆପଣଙ୍କର? ରେଟ୍ କଣ ରହୁଛି?
କଣ ରେଟ୍? ରେଟ୍ ତାଙ୍କର ଫୁଲ୍ ପ୍ଲେଟ୍ 50-40 ରହୁଛି। ଆଉ ରିସେଣ୍ଟଲି ତ ମୁଁ ଏବେ ହେଇଗଲାଣି 2 ମାସ ହେଲା ଖାଇନି, ବଟ୍ ସେଇ 40-50 ରେଞ୍ଜରେ ହିଁ ଅଛି ରେଟ୍ ତାଙ୍କର। ରେଟ୍ରେ କିଛି ତାଙ୍କର ମାନେ ବଢୁନାହାନ୍ତି, କମେଇ ନାହାନ୍ତି, ଆଉ କ୍ୱାଲିଟି ଏବେ ବି ସେମିତି ଅଛି।
ନୀଳାଦ୍ରିରୁ ଏତେ ବଡ଼ ଆଉଛନ୍ତି।
ଆଜ୍ଞା।
ଭଲ।
ନିଶ୍ଚିତ, ନହେଲେ ମୁଁ କାହିଁକି ଏତେ ବାଟରୁ ଆସିବି? ମୁଁ କଣ, କେତେ ଲୋକ ଭୁବନେଶ୍ୱର ଏଇଠିକି ଆସୁଛନ୍ତି। ଆପଣ ଦେଖିବେ ଲାଇନ୍ ଯୋଉ ଲାଗିଛି, ସବୁବେଳେ ଏମିତି ଲାଇନ୍ ଲାଗିଥାଏ ସବୁବେଳେ। ଯେତେବେଳେ ଆପଣ ଏଇ ଏରିଆକୁ ଆସନ୍ତୁ, ପିକ୍ ଟାଇମଟା ତାଙ୍କର 10ଟାରୁ 12ଟା, ସବୁବେଳେ ଏମିତି ଲାଇନ୍ ଲାଗିଥାଏ।
କୋଉଠି ମ୍ୟାଡ଼ାମ ଆଇଛନ୍ତି?
ବରଗଡ଼।
ବାପୁଜୀ ନଗର।
ଆଜ୍ଞା।
କଣ କହିବେ, ଆଜି ବିଶ୍ୱ ଦହିବରା ଦିବସ?
ଦହିବରା ଦିବସରେ ଏଠିକି ଆସିକି ସମସ୍ତେ ଖାଆନ୍ତୁ। ଆଉ ମୁଁ ତ
ଖାଇବେ ନା ସବୁଦିନ ଏମିତି ଖାଆନ୍ତି?
ନାଇଁ, ସବୁଦିନ ପ୍ରାୟ ଯେତେବେଳେ ଆମେ ଏପଟେ ଯାଉ, ମୁଁ ଏଇଠି ଖାଇକି ଯାଏ।
ସବୁଦିନ ଅପେକ୍ଷା ଆଜି ଟେଷ୍ଟ କଣ କେମିତି ଅଛି?
ଆଜି ଟେଷ୍ଟ ଟିକେ ଅଲଗା ପ୍ରକାର ଅଛି। ଆଉ ଦହିବରା ଦିବସ ପାଇଁ ଆଜି ଟିକେ ସ୍ପେଶାଲ ଭଲ ଦେଇଛନ୍ତି ଆଉ।
ଦହିବରା ଦିବସ। ଭାଇନା ସବୁ ଆସିଲେ କେତେ ସମୟ ଭିତରେ ଭାଇନା ଦିଅନ୍ତି ଖାଇବା?
ହଁ, 5-10 ମିନିଟ୍ ଦେଇଦିଅନ୍ତି।
ଭୁବନେଶ୍ୱରରେ ବହୁତ ଦହିବରା, କଣ ସ୍ପେଶାଲ ଅଛି?
ଏଠି ସ୍ପେଶାଲ ନାହିଁ, ଏଠି ଟିକେ ଭଲ କରନ୍ତି ଆଉ ମାନେ ସବୁଠାରୁ ଯାଉକି ଏଇ ଜାଗାରେ ଟିକେ ଭଲ କରନ୍ତି, ସେଥିପାଇଁ ଆମେ ବରଗଡ଼ ଛାଡ଼ିକି ଏଠି ଆସି ଖାଉଛୁ।
କେତେ ଟଙ୍କା ଦହିବରା ଖାଇଲେ ଆପଣ?
ଆମେ 100 ଟଙ୍କାର ଖାଇଲୁ।
କଣ କହିବେ?
ଭଲ ଅଛି ଟେଷ୍ଟ ଆଉ।
କଥାରେ ଅଛି କଟକ ଦହିବରା, ଆପଣ ଭୁବନେଶ୍ୱରରେ ଖାଉଛନ୍ତି, କଣ ଫରକ ପାଇଲେ କି?
ଭଲ ଅଛି, ଡିଫରେଣ୍ଟ ଅଛି ଟିକେ, ସେଥିପାଇଁ ଏତେ ଦୂରରୁ ଆସିଛୁ ଆଉ।
ଆପଣ ପୁରୀରେ ବି ଅଛନ୍ତି, ପୁରୀରେ ଦହିବରା ଖାଆନ୍ତି?
ଆଜ୍ଞା।
ଭୁବନେଶ୍ୱର?
ଟିକେ ବେଶୀ ସ୍ପାଇସି ଅଛି, ଟିକେ ଭଲ ଅଛି ସେଇଟା।
ସବୁଦିନ ଖାଆନ୍ତି ଆପଣ?
ନା, ସବୁଦିନ ନାହିଁ, କିନ୍ତୁ ଯେତେବେଳେ କ୍ରେଭିଂ ହୁଏ ସେତେବେଳେ ଖାଏ।
କିଏ କିଏ ଆଜି ଆସିଛନ୍ତି? ଆପଣଙ୍କ ସହିତ ଆଉ କିଏ କିଏ?
ହଜବେଣ୍ଡ ସହିତ ଆସିଛି।
ଆଜିର ଟେଷ୍ଟ କଣ ଅଛି ଦହିବରା ଦିବସ?
ଟେଷ୍ଟ ଯେମିତି।
ସବୁଦିନ ଖାଆନ୍ତି ନା ଆଜି?
ନା, ସବୁଦିନ, ଯେତେବେଳେ କ୍ରେଭିଂ ହୁଏ, କେବେ କେମିତି ଇଚ୍ଛା ହୁଏ।
ମାନେ ଭୁବନେଶ୍ୱର
କେଉଁଝର ଇଚ୍ଛା ହୁଏ।
ମାନେ ଭୁବନେଶ୍ୱର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.